ୟୁନିଟ ଅଫ ଏଫସିଏସ୍ ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ଆରମ୍ଭ ହେଲା ଭୁବନେଶ୍ୱରରୁ ହାଇଦ୍ରାବାଦ ବସ୍ ସେବା। ବରମୁଣ୍ଡା ବସଷ୍ଟାଣ୍ଡରୁ ଏହାର ଶୁଭାରମ୍ଭ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ଼ ଅଧ୍ୟକ୍ଷ ସୌମ୍ୟରଂଜନ ପଟ୍ଟନାୟକ। 48 ସିଟ୍ ବିଶିଷ୍ଟ ଏହି ବସ୍ଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲାଗିଛି। ପ୍ରତିଦିନ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରି ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିବ ଏହି ବସ୍। 2000ରୁ 4000 ଭିତରେ ରହିଛି ବସ୍ ଭଡ଼ା। ଆଜି ଅପରାହ୍ନ 3ଟାରେ ପ୍ରଥମ ଗାଡ଼ି ହାଇଦ୍ରାବାଦ ଅଭିମୁଖେ ଯାଇଛି। ପ୍ରଥମ ଦିନରେ ସମସ୍ତ ସିଟ୍ ବୁକ୍ ରହିଥିଲା।
ଭାରତ ବେଞ୍ଜ ପ୍ରିମିୟମ ଗାଡ଼ି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବ। ଭୁବନେଶ୍ୱରରୁ ଦିନ 3ଟା ବେଳେ ଏଇଠୁ ଛାଡ଼ିକି ହାଇଦ୍ରାବାଦରେ ତାର ଦିନ ସକାଳରେ ପହଞ୍ଚିଯିବ। ଆଉ ଏଥିରେ facilities like CCTV camera, GPS tracking, online tracking ସବୁ ରହୁଛି। ଓମେନ୍ ସେଫ୍ଟି ଆଉ ଫାୟାର ଏକ୍ସଟିଂଗୁଇସର ଗୁଡ଼ା ଲାଗିଛି। ଯେହେତୁ RTO ନର୍ମସରେ ଯେଉଁଗୁଡ଼ା ଫୁଲଫିଲ୍ କରିବା କଥା, ସେଇଟା ସବୁ ଲାଗିଛି। ଆଉ ଏ ବଡ଼ିଟା ବି MG automotive, ଯେଉଁଟାକି ବେଲଗାମରେ ଅଛି, which is a reputed body builder, ତ ସେଇଠୁ ବଡି ବନିକି ଆସିଛି। ଇଞ୍ଜିନ୍ ହେଲା ଭାରତ ବେଞ୍ଜ। ନାଇଁ, ଆଗରୁ 10-15ଟା ଗାଡ଼ି ଚାଲୁଥିଲା। ଯେହେତୁ ଓଡ଼ିଶାର ସବୁ ଲୋକ ହାଇଦ୍ରାବାଦ ଯାଆନ୍ତି କର୍ମକ୍ଷେତ୍ର କରିବା ପାଇଁ, ଟ୍ରେନ୍ ଆଉ ପ୍ଲେନ୍ ଉପରେ ଡିପେଣ୍ଡ କରୁଥିଲେ। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ, ଯେହେତୁ ଟ୍ରେନ୍ରେ ଟିକେଟ୍ ଆଭେଲେବଲ୍ ହେଉନି ଆଉ ଫ୍ଲାଇଟ୍ ବି ଆଫୋର୍ଡ କରିପାରୁନାହାନ୍ତି, ସେଇଥିପାଇଁ ବସ୍ ସର୍ଭିସ୍ ଆମେ ଡିସାଇଡ଼୍ କଲୁ ଷ୍ଟାର୍ଟ କରିବାକୁ।